ସରକାର ବିଲ୍ଡର ନୀତି ଚଳିବ ନାହିଁ। ରାଜ୍ୟ ସରକାର ବିଲ୍ଡର ନୀତି ଚଳିବ ନାହିଁ।
ବିଏମସି ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ତରଫରୁ ବିକ୍ଷୋଭ। ଉତ୍କଳ ଗ୍ୟାଲେରିଆ ସମ୍ମୁଖ ଜାଗାକୁ ବିଏମସି ନିଜର ପାର୍କିଂ ଜୋନ୍ କରିଥିବାରୁ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପୂର୍ବରୁ ପାର୍କିଂର ଅବ୍ୟବସ୍ଥା ଥିବାରୁ କମିଶନରେଟ୍ ପୋଲିସ ତରଫରୁ ଉତ୍କଳ ଗ୍ୟାଲେରିଆ ମଲ୍କୁ ସିଲ୍ କରିଦିଆଯାଇଥିଲା। ଏବେ ପୁଣି ଉତ୍କଳ ଗ୍ୟାଲେରିଆରେ ଥିବା ସମ୍ମୁଖ ଖାଲି ଜାଗାକୁ ବିଏମସି ନିଜର ପାର୍କିଂ ପ୍ଲେସ୍ କରିଥିବାର ଅଭିଯୋଗ କରିଛନ୍ତି ଭାରତୀୟ ଜନତା ପାର୍ଟି। ଯେଉଁଠି ସରକାର ବିଭିନ୍ନ ଆଳ ଦେଖାଇ ବସ୍ତି ଏବଂ ରାସ୍ତାଘାଟରେ ଥିବା ଛୋଟ ଛୋଟ ଦୋକାନ ଏସବୁକୁ ଉଚ୍ଛେଦ କରୁଛି, ସେଠାରେ ରାସ୍ତା ପାଖରେ ପାର୍କିଂ ଜୋନ୍ କରିବାକୁ ବିଏମସିକୁ ଅନୁମତି କିଏ ଦେଲା ବୋଲି ଏବେ ପ୍ରଶ୍ନ ଉଠିଛି।
ଉତ୍କଳ ଗ୍ୟାଲେରୀ ଅଛି, ଗଭର୍ଣ୍ଣମେଣ୍ଟ ତାକୁ, ସରକାର ତାଙ୍କୁ ବଞ୍ଚାଇବା ପାଇଁ ଯାଇକି ଆମର ଭୁବନେଶ୍ୱର ସୌନ୍ଦର୍ଯ୍ୟକୁ ଯେଉଁ ପାଚେରୀ ଭାଙ୍ଗିକି ନଷ୍ଟ କରୁଛନ୍ତି, ମ୍ୟୁଜିୟମ୍ ପାଚେରୀ, ଡିପୋ ପାଚେରୀ, ତା ବିରୁଦ୍ଧରେ ଆମେ ଏଇଠି ଜାଗାରେ ଆଜି ଧାରଣା ଦେଇଛୁ।
ଆମର ଦାବି ହେଉଛି, ଯେଉଁ ଉତ୍କଳ ଗ୍ୟାଲେରିଆ ସାମ୍ନାରେ ଯେଉଁ ବ୍ୟୁଟିଫିକେସନ୍ ନାଁରେ ଏନକ୍ରୋଚମେଣ୍ଟ ହେଇଛି, ବହୁତ ବଡ଼ ଏରିଆ, ଯାହା ପାଇଁକି ପ୍ଲାନ୍ ବଦଳି ଯାଉଛି ସରକାରଙ୍କର, ତାକୁ ସେ ପ୍ଲାନ୍କୁ ନ ବଦଳେଇକି ପୁରୁଣା ଯେଉଁ ଅନୁସାରେ ଥିଲା ସେ ପ୍ଲାନ୍, ସେ କଥା କରାଯାଉ। ଫ୍ଲାଏଓଭର ବ୍ରିଜ୍ କରିବା ପାଇଁ ଯେଉଁ ଯୋଜନା ଥିଲା କଳ୍ପନା ଛକରୁ ମାଉସୀମା ଛକ ପର୍ଯ୍ୟନ୍ତ, ସେଇଟା କରାଯାଉ ଏବଂ ବ୍ୟୁଟିଫିକେସନ୍ ନାଁରେ ଯେଉଁ ଉତ୍କଳୀୟ ଗ୍ୟାଲେରିଆ ଏନକ୍ରୋଚମେଣ୍ଟ କରିଛି, ତାର ଏଭିକ୍ସନ୍ କରାଯାଉ ତୁରନ୍ତ, ସେ କଥାକୁ ଭଙ୍ଗାଯାଉ ଏବଂ କୌଣସି ପ୍ରକାରେ ରାଜ୍ୟ ସଂଗ୍ରହାଳୟ, ବିଜେବି କଲେଜ, ଭଞ୍ଜ କଳା ମଣ୍ଡପ ଏଗୁଡ଼ାକ ଭଙ୍ଗା ନଯାଉ।
ଯଦି ଏହାର ସଠିକ୍ ଉତ୍ତର ସରକାରଙ୍କ ପକ୍ଷରୁ ନ ରଖାଯାଏ, ତାହେଲେ ଏହାର ପରିଣାମ ଭୟାବହ ହେବ ବୋଲି ବିଜେପି ପକ୍ଷରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।